ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ହେବ ଚର୍ଚ୍ଚା। ଦିଲ୍ଲୀ ଯାଇଥିବା ରାଜ୍ୟ ବିଜେପି ଟିମ୍ରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଦୀପ ପାଣିଗ୍ରାହୀ, ଅନନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଜୟନାରାୟଣ ମିଶ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ଦିଲ୍ଲୀରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜୟପାଲ ସିଂ ତୋମାର, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା। ସକାଳେ ଏନଡିଏ ସଂସଦୀୟ ବୋର୍ଡ ବୈଠକରେ ଏମାନେ ଯୋଗ ଦେବେ। ତାପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ ନେଇ ଦିଲ୍ଲୀରେ ବଡ଼ ବୈଠକ ବସିପାରେ, ଯେଉଁଥିରେ ବିଜେପି କୋର କମିଟି ସହିତ ତୁଙ୍ଗ ନେତାମାନେ ରାଜ୍ୟର କେନ୍ଦ୍ରୀୟ ନେତାଙ୍କ ସହିତ ବସି ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଠନ ଓ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଲୋଚନା କରିପାରନ୍ତି। ମନ୍ତ୍ରିମଣ୍ଡଳ ଗଠନରେ ମୁଖ୍ୟତଃ ପୁରୁଖା ନେତାଙ୍କୁ ନେଇ ଆଲୋଚନା ହୋଇପାରେ। ବିଜେପି ଜଣେ ଦୃଢ଼ ସଂଗଠକ ସହ ପଶ୍ଚିମ ଉପକୂଳ ସଂଗଠନକୁ ଆଖି ଆଗରେ ରଖି ଜଣେ ମୁଖ୍ୟମନ୍ତ୍ରୀ ସହ ଉପମୁଖ୍ୟମନ୍ତ୍ରୀ ଚୟନ କରିପାରେ। ଲିଷ୍ଟ ନେଇ ଓଡ଼ିଶା ଫେରିବା ପରେ ବିଜେପି ନେତା 8 କିମ୍ବା 9ରେ ରାଜ୍ୟରେ ବିଧାୟକ ଦଳ ବୈଠକ ବସିବ। ଏଥିରେ ସର୍ବସମ୍ମତିରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ ଦଳ।